ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଯୋଧ୍ୟାରେ ନିର୍ମାଣ ହେବ ୭ ତାରକା ହୋଟେଲ, ମିଳିବ ଏଭଳି ଖାଦ୍ୟ। ସୂଚନା ଅନୁଯାୟୀ, ମନ୍ଦିରର ସହର ଅଯୋଧ୍ୟାରେ ଦେଶର ପ୍ରଥମ ୭ ତାରକା ହୋଟେଲ ନିର୍ମାଣ ହେବାକୁ ଯାଉଛି। ଏହି ହୋଟେଲରେ କେବଳ ନିରାମିଷ ଖାଦ୍ୟ ମିଳିବ। କେବଳ ଏତିକି ନୁହେଁ, ଅଯୋଧ୍ୟାରେ ମୁମ୍ବାଇସ୍ଥିତ ଏକ ରିଏଲ ଇଷ୍ଟେଟ ଫର୍ମ ଦ୍ୱାରା ଏକ ୫ ତାରକା ହୋଟେଲ ମଧ୍ୟ ତିଆରି ହେବାର ଯୋଜନା ରହିଛି। ସୂଚନା ଅନୁଯାୟୀ, ଜାନୁଆରୀ ୨୨ ତାରିଖ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ରାଜନେତା, କଳାକାର, ସାଧୁସନ୍ଥ, ଶିଳ୍ପପତି, ବ୍ୟବସାୟୀ, ଶ୍ରମିକଙ୍କ ସମେତ ଅନେକ ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ଅଯୋଧ୍ୟାରେ ଉଚ୍ଚସ୍ତରରେ ପ୍ରସ୍ତୁତି ଚାଲିଛି। ଜାନୁଆରୀ ୧୬ ତାରିଖରୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଜଡ଼ିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଯିଏ ଚାହିଁବେ ଅଯୋଧ୍ୟା ଯାଇପାରିବେ। ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ଏକ ବଡ଼ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ ପାଇଁ ଯୋଜନା ହୋଇଛି। ଏଥିପାଇଁ ଲୋକଙ୍କୁ ସେବା ଯୋଗାଇବା ପାଇଁ ୧୧୦ଟି ଛୋଟ ବଡ଼ ହୋଟେଲ ବ୍ୟବସାୟୀ ଅଯୋଧ୍ୟାରେ ଜାଗା କିଣିଥିବା ଜଣାପଡ଼ିଛି। ସୋମବାର ରିଏଲ ଇଷ୍ଟେଟ ଶିଳ୍ପ ସୂତ୍ରରୁ ଜଣାପଡ଼ିଛି ଯେ, ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅଯୋଧ୍ୟାର ସରଜୁରେ ପ୍ଲଟ କିଣିଛନ୍ତି। ବଚ୍ଚନ ଏହି ପ୍ଲଟରେ ଘର ତିଆରି କରିବାର ଯୋଜନା ରଖିଛନ୍ତି। ଏହି ପ୍ଲଟ ପ୍ରାୟ 10,000 ବର୍ଗ ଫୁଟ ହେବ, ଯାହାର ମୂଲ୍ୟ ୧୪.୫ କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।